ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଶା ଜବ୍ ଆଡ୍ଡା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇବି ଆଧାର କାର୍ଡ଼ ଅଫିସରେ ଆସିଥିବା ଏ ବର୍ଷର ଏକ ବହୁତ ବଡ଼ ନିଯୁକ୍ତି ବିଷୟରେ, ଯାହାକି ଦେଖିନିଅନ୍ତୁ, ଏ ବର୍ଷର ବହୁତ ବଡ଼ ନିଯୁକ୍ତି ରହିଛି ଆଧାର କାର୍ଡ଼ ଅଫିସ ରିକ୍ରୁଟମେଣ୍ଟ 2024। ତ ଏଇ ପୋଷ୍ଟ ପାଇଁ ଆପଣମାନଙ୍କୁ ଆବେଦନ କରିବା ପାଇଁ ଅଫଲାଇନ୍ ହିଁ ଆପ୍ଲାଏ ରହିବ। ଆପଣମାନେ ଅଫଲାଇନ୍ରେ ଆବେଦନ କରିପାରିବେ। କିଛି ମଧ୍ୟ ଆପଣମାନଙ୍କୁ ପରୀକ୍ଷା ଦେବା ପାଇଁ ପଡ଼ିବ ନାହିଁ। କୌଣସି ପରୀକ୍ଷା ନାହିଁ, ସିଧାସଳଖ ଆପଣମାନେ ଭର୍ତ୍ତି ହୋଇପାରିବେ। ଆପଣମାନଙ୍କର କିଛି ମଧ୍ୟ ଏକ୍ଜାମିନେସନ୍ ହେବ ନାହିଁ। ଯଦି ଆପଣମାନଙ୍କର ଯୋଗ୍ୟତା 10, +2, +3, ଯାହା ବି ଆପଣମାନଙ୍କର କ୍ୱାଲିଫିକେସନ୍ ରହୁଛି, ତ ସବୁ ଲେଭେଲର ଜବ୍ ରହିଛି, ଆପଣମାନେ ଆବେଦନ କରିପାରିବେ। ତ ଦେଖିନିଅନ୍ତୁ, ଭେରିୟସ୍ ଟାଇପ୍ ଅଫ୍ ପୋଷ୍ଟ ରହିଛି। ଆପଣମାନଙ୍କର କ୍ୱାଲିଫିକେସନ୍ ଏବଂ ଇଣ୍ଟରେଷ୍ଟ ହିସାବରେ ଆପଣମାନେ ଯେକୌଣସି ଗୋଟିଏ ପୋଷ୍ଟକୁ ଆବେଦନ କରିପାରିବେ। ତ ସାଲେରୀ ଆପଣମାନଙ୍କର ରହିବ, ଦେଖିନିଅନ୍ତୁ, 35,400 ପର୍ ମନ୍ଥ ସାଲେରୀ ରହିବ ଯଦି ଆପଣମାନେ ସିଲେକ୍ସନ୍ ପାଉଛନ୍ତି। ତ ଆପଣମାନେ ଅଫଲାଇନ୍ରେ ଆବେଦନ କରିପାରିବେ। ଓଡ଼ିଶାର ସମସ୍ତ ପିଲା ଏବଂ ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ଉଭୟ ମହିଳା ଏବଂ ପୁରୁଷମାନେ ମଧ୍ୟ ଆବେଦନ କରିପାରିବେ। ତ ମନେ ରଖନ୍ତୁ ଫ୍ରେଣ୍ଡସ୍, କିଛି ମଧ୍ୟ ଆପଣମାନଙ୍କୁ ଏକ୍ଜାମିନେସନ୍ ଦେବା ପାଇଁ ପଡ଼ିବ ନାହିଁ। ସିଧାସଳଖ ଆପଣମାନେ ଆଧାର କାର୍ଡ଼ ଅଫିସରେ ଭର୍ତ୍ତି ହୋଇପାରିବେ। ତ ଆପଣମାନେ ଆଧାର କାର୍ଡ଼ ଅଫିସରେ କିପରି ଭର୍ତ୍ତି ହେବେ, ଆପଣମାନଙ୍କର ପୋଷ୍ଟ ନେମ୍ କ'ଣ ରହିଛି, ଅଫଲାଇନ୍ ଆପ୍ଲାଏ ଯେହେତୁ ରହିଛି, ଆପଣମାନେ ଆପ୍ଲିକେସନ୍ ଫର୍ମ କେଉଁଠୁ ପାଇବେ, ଅଫିସିଆଲ୍ PDF କିପରି ଡାଉନଲୋଡ଼୍ କରିବେ, ସେସବୁର ଡିଟେଲ୍ସ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏଇ ଭିଡ଼ିଓ ଶେଷରେ କହିବି। ଯଦି ଫ୍ରେଣ୍ଡସ୍, ଆପଣମାନେ ଇଣ୍ଟରେଷ୍ଟ ରଖୁଛନ୍ତି, ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଭଲ ଭାବରେ ଦେଖିନିଅନ୍ତୁ। ଏବଂ ଫ୍ରେଣ୍ଡସ୍, ଏହା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲଟିକୁ ନ୍ୟୁ ଭିଜିଟ୍ କରିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ଯଥାଶୀଘ୍ର ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ମଧ୍ୟ ଲାଇକ୍ କରିନିଅନ୍ତୁ, କାହିଁକିନା ଆପଣମାନଙ୍କୁ ଏଇଭଳି ଗଭର୍ଣ୍ଣମେଣ୍ଟ ଜବ୍ର ବା ଲେଟେଷ୍ଟ ଜବ୍ର ଅପଡ଼େଟ୍ ମିଳିଯିବ। ଏବେ ଫ୍ରେଣ୍ଡସ୍, ଆସନ୍ତୁ ଡେରି ନକରି ଆପ୍ଲାଏର ଫୁଲ୍ ପ୍ରୋସେସ୍ ସହିତ ପୋଷ୍ଟ ନେମ୍ କ'ଣ ରହିଛି, ଭ୍ୟାକେନ୍ସି ଡିଟେଲ୍ସ କ'ଣ ରହିଛି, ସେସବୁ ବିଷୟରେ ଆଲୋଚନା କରିନେବା। ତ ଅର୍ଗାନାଇଜେସନ୍ ନେମ୍ କ'ଣ ରହିଛି? ତ ଆଧାର କାର୍ଡ଼ ଅଫିସ୍ ରହିଛି ଆପଣମାନଙ୍କର। Who can apply? ଏଥିରେ କେଉଁମାନେ ଆବେଦନ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ଜେଣ୍ଡରଟି ମଧ୍ୟ ଆପଣମାନଙ୍କର ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷମାନେ ଆବେଦନ କରିପାରିବେ। ସାଲେରୀ ତ ଆପଣମାନଙ୍କୁ କହିସାରିଛି, 35,400 ପର୍ ମନ୍ଥ ସାଲେରୀ ରହିବ। ଜବ୍ ଟାଇପ୍ଟା ଆପଣମାନଙ୍କର ପରମାନେଣ୍ଟ ଜବ୍ ହିଁ ରହିବ। ତ ଏହାପରେ ଦେଖିନିଅନ୍ତୁ, ପୋଷ୍ଟ ନେମ୍ କ'ଣ ରହିଛି। ତ ପୋଷ୍ଟ ନେମ୍ ଆପଣଙ୍କର ଭେରିୟସ୍ ଟାଇପ୍ ଅଫ୍ ପୋଷ୍ଟ ରହିଛି। ଆପଣମାନଙ୍କୁ ଅଫିସିଆଲ୍ PDF ଯେତେବେଳେ ଆପଣମାନେ ଚେକ୍ କରିବେ, ଡିଟେଲ୍ସ ଜାଣିପାରିବେ। ମୁଁ ମଧ୍ୟ ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଜଣାଇବି। କ୍ୱାଲିଫିକେସନ୍ କ'ଣ ରହିବ ଦେଖିନିଅନ୍ତୁ, 10, +2, +3, ଯାହା ବି ଆପଣମାନଙ୍କର ଯେଉଁ ଲେଭେଲର ବି କ୍ୱାଲିଫିକେସନ୍ ଅଛି, ଆପଣମାନେ ଆବେଦନ କରିପାରିବେ। ଯେକୌଣସି ଷ୍ଟ୍ରିମ୍ରେ ହୋଇଥିଲେ ମଧ୍ୟ, ଆର୍ଟ୍ସ, ସାଇନ୍ସ, କମର୍ସ, ସବୁ ଷ୍ଟ୍ରିମ୍ର ପିଲାମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ନେକ୍ସଟ ଆସନ୍ତୁ, ଆପ୍ଲିକେସନ୍ ଫିସ୍ ତ ଆପଣମାନଙ୍କୁ କିଛି ମଧ୍ୟ ଦେବା ପାଇଁ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ରୂପରେ ଆପଣମାନେ ମାଗଣାରେ ଆବେଦନ କରିପାରିବେ। General, OBC, SC, ST, EWS, physical handicapped, female candidate, ସବୁ କ୍ୟାଟେଗୋରୀର କ୍ୟାଣ୍ଡିଡେଟ୍ ମାନେ ଏହି ପୋଷ୍ଟ ପାଇଁ ଫ୍ରିରେ ଆବେଦନ କରିପାରିବେ। କିଛି ମଧ୍ୟ ଆପ୍ଲିକେସନ୍ ଫିସ୍ର ଆବଶ୍ୟକ ନାହିଁ। ଯେତେବେଳେ ଆପଣମାନେ ଅଫଲାଇନ୍ରେ ଆବେଦନ କରିବେ, ଆପଣମାନେ ଯେହେତୁ ଆପ୍ଲିକେସନ୍ ଫର୍ମ ଫିଲ୍ କରିକି ଆପଣମାନଙ୍କର ପୋଷ୍ଟରେ ଦେବେ ବା ଯେଉଁ ଆଡ୍ରେସ୍ରେ ଦେବେ, ତ କିଛି ମଧ୍ୟ ଆପ୍ଲିକେସନ୍ ଫିସ୍ ଆପଣମାନଙ୍କୁ ପେମେଣ୍ଟ କରିବାର ଆବଶ୍ୟକ ନାହିଁ। ଆପଣମାନେ ମାଗଣାରେ ଆବେଦନ କରିପାରିବେ। ଏବେ ଆସନ୍ତୁ ଫ୍ରେଣ୍ଡସ୍, ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ଏଜ୍ ଲିମିଟ୍ କ'ଣ ରହିଛି। ତ ଏଜ୍ ଲିମିଟ୍ ଆପଣମାନଙ୍କର ଏଇ ପୋଷ୍ଟ ଗୁଡ଼ିକ ପାଇଁ ରହିବ। ଆଧାର କାର୍ଡ଼ ଅଫିସରୁ ଯେ ପୋଷ୍ଟ ଆସିଛି, ତ ସେଇ ପୋଷ୍ଟ ପାଇଁ ଆପଣଙ୍କର 21ରୁ 56 ଏଜ୍ ଲିମିଟ୍ ରହୁଛି। ଆପଣଙ୍କର ମିନିମମ୍ ଏଜ୍ 21 ଏବଂ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 56 ଏଜ୍ ରହୁଛି। ତ ଯଦି ଆପଣଙ୍କର ଏହି ଏଜ୍ ଲିମିଟ୍ ଆସିଯାଉଛି, ତ ତେବେ ହିଁ ଆପଣମାନେ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏହା ସହିତ ଅଦର ବ୍ୟାକୱାର୍ଡ଼ର କ୍ୟାଟେଗୋରୀ ଯେ ମାନେ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେପରିକି OBC ପାଇଁ ଅତିରିକ୍ତ ଏଜ୍ ରିଲାକ୍ସେସନ୍ 3 ବର୍ଷ ରହୁଛି, SC ST ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ବା ଆପଣମାନଙ୍କର ଏକ୍ସ ସର୍ଭିସମ୍ୟାନ୍ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ନେକ୍ସଟ ଆସନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ଦେଖିନେବା। ତ ସିଲେକ୍ସନ୍ ପ୍ରୋସେସ୍ ଆପଣମାନଙ୍କୁ କହିଛି, ନୋ ଏକ୍ଜାମ୍ ରହିଛି। ଆପଣମାନଙ୍କୁ କିଛି ମଧ୍ୟ ଏକ୍ଜାମିନେସନ୍ ଦେବା ପାଇଁ ପଡ଼ିବ ନାହିଁ, ପରୀକ୍ଷା ନାହିଁ। ଆପଣମାନଙ୍କର କେବଳ ଇଣ୍ଟରଭ୍ୟୁ ରହିବ। ଇଣ୍ଟରଭ୍ୟୁ, ସ୍କିଲ୍ ଟେଷ୍ଟ ଆପଣମାନଙ୍କର ରହିବ। ଇଣ୍ଟରଭ୍ୟୁରେ ଯଦି ଆପଣମାନେ ଭଲ ପରଫର୍ମାନ୍ସ ରଖୁଛନ୍ତି ବା ଆପଣମାନଙ୍କର ପରଫର୍ମାନ୍ସ ପରସେଣ୍ଟେଜ୍ ଭଲ ରହୁଛି, ତ ଆପଣମାନଙ୍କର ସିଲେକ୍ସନ୍ ମଧ୍ୟ ପାଇପାରିବେ। ଏହାପରେ ଆପଣମାନେ ଡକୁମେଣ୍ଟ ଭେରିଫିକେସନ୍, ଯାହାକି DV ବା ସାର୍ଟିଫିକେଟ୍ ଭେରିଫିକେସନ୍ ଆପଣମାନଙ୍କର ରହିବ। ତ ଯେତେବେଳେ ଆପଣମାନେ ଅଫଲାଇନ୍ରେ ଆବେଦନ କରିବେ ଏବଂ ଡକୁମେଣ୍ଟ ଭେରିଫିକେସନ୍ ପ୍ରୋସେସ୍କୁ ଯିବେ, ଆପଣମାନେ ଇଣ୍ଟରଭ୍ୟୁ ପାଇଁ ଯିବେ, ତ କ'ଣ କ'ଣ ସବୁ ଡକୁମେଣ୍ଟ ରିକ୍ୱାୟାର ହେବ, ସେସବୁ ଆସନ୍ତୁ ଆଲୋଚନା କରିବା, ଆପଣମାନଙ୍କୁ ଜଣାଇବି। ଦେଖିନିଅନ୍ତୁ, କ'ଣ କ'ଣ ସବୁ ଡକୁମେଣ୍ଟର ରିକ୍ୱାୟାର ରହିଛି। ପ୍ରଥମେ ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ଏହାର ମାର୍କସିଟ୍, ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ରହିଛି, ସେସବୁର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଓରିଜିନାଲ୍। ଏବଂ ଆପଣମାନେ ଯେତେବେଳେ ଇଣ୍ଟରଭ୍ୟୁ ପାଇଁ ଯିବେ, ତ କପି ଗୁଡ଼ିକ ନେଇକି ଯାଇଥିବେ। ଯେତେବେଳେ ଆପଣମାନଙ୍କର ସିଲେକ୍ସନ୍ ହୋଇଯିବ, ସେମାନେ କପି ଗୁଡ଼ିକ ରଖିନେବେ ଏବଂ ଆପଣଙ୍କର ଓରିଜିନାଲ୍ ଗୁଡ଼ିକ ରିଟର୍ଣ୍ଣ କରିବେ। ଏହାପରେ ରହିଛି ରିସେଣ୍ଟ ଆପଣମାନଙ୍କର ପାସପୋର୍ଟ, ଯାହାକି କଲରଫୁଲ୍ ପାସପୋର୍ଟ, କାଷ୍ଟ ସାର୍ଟିଫିକେଟ୍ ଆପଣମାନଙ୍କର ଅଦର ବ୍ୟାକୱାର୍ଡ଼ କାଟେଗୋରୀ ଯଦି କ୍ୟାଣ୍ଡିଡେଟ୍ ହୋଇଥିବେ, ଆପଣମାନଙ୍କର ଅଦର ବ୍ୟାକୱାର୍ଡ଼ କାଟେଗୋରୀର ତ ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ। ଗୋଟେ ID ପ୍ରୁଫ୍ର ଅପସନ୍ ରହିଛି। ଆଧାର କାର୍ଡ଼, ଭୋଟର କାର୍ଡ଼, ପାନ୍ କାର୍ଡ଼ ତିନୋଟି ମଧ୍ୟରୁ ଆପଣମାନେ ଯେକୌଣସି ଗୋଟିଏକୁ ବ୍ୟବହାର କରିପାରିବେ। ଯଦି ଆପଣଙ୍କର ଆଧାର କାର୍ଡ଼ କରେକ୍ଟ ଅଛି, ତ ଆପଣମାନେ ଆଧାର କାର୍ଡ଼କୁ ଅପସନ୍ରେ ନିଅନ୍ତୁ, କିଛି ମଧ୍ୟ ଅସୁବିଧା ନାହିଁ। ଯଦି ବି କିଛି ଭୁଲଭାଲ ରହୁଛି, ତ ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼କୁ ନିଅନ୍ତୁ। ଏହା ସହିତ ଦେଖିନିଅନ୍ତୁ, ଆପ୍ଲିକେସନ୍ ମୋଡ଼୍ ଆପଣମାନଙ୍କର ଅଫଲାଇନ୍ ରହିଛି। ଅଫଲାଇନ୍ରେ ଆପଣମାନେ ଆବେଦନ କରିବେ, ତ କେଉଁ ଆଡ୍ରେସ୍ରେ ଆବେଦନ କରିବେ, ଆପଣଙ୍କର ଫର୍ମ କେଉଁଠୁ ଡାଉନଲୋଡ଼୍ କରିବେ, ଆପଣମାନେ ଅଫିସିଆଲ୍ PDF କିପରି ଚେକ୍ କରିବେ, ସେସବୁ ଡିଟେଲ୍ସ ଏଇ ଭିଡ଼ିଓ ଶେଷରେ ଆପଣମାନଙ୍କୁ ଜଣାଇବି। ଆପ୍ଲାଏ ଡେଟ୍ ଆପଣମାନଙ୍କର ଅଲରେଡ଼ି ଷ୍ଟାର୍ଟ ହୋଇସାରିଲାଣି, ତ ଆପଣମାନେ ଯଥାଶୀଘ୍ର ହିଁ ଆବେଦନ କରିନିଅନ୍ତୁ। ଏବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କିପରି ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼୍ କରି ଫିଲ୍ କରିବେ, କେଉଁ ଆଡ୍ରେସ୍କୁ ସେଣ୍ଡ କରିବେ, ଲାଷ୍ଟ ଡେଟ୍ କ'ଣ ରହିଛି, ଅଫିସିଆଲ୍ PDF କିପରି ଡାଉନଲୋଡ଼୍ କରିବେ, ଭ୍ୟାକେନ୍ସି ଡିଟେଲ୍ସ କ'ଣ ରହିଛି, ଯେହେତୁ ଭେରିୟସ୍ ପୋଷ୍ଟ ରହିଛି ତ ପୋଷ୍ଟ ନେମ୍ କ'ଣ ରହିଛି, ସେସବୁ ବିଷୟରେ ଆସନ୍ତୁ ଏବେ ଆପଣମାନଙ୍କୁ ଜଣାଇବି। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ଯଦି ଆପଣମାନେ ଆଧାର କାର୍ଡ଼ ଅଫିସ୍ ତରଫରୁ ଆସିଥିବା ପୋଷ୍ଟ ଗୁଡ଼ିକ ପାଇଁ ଆବେଦନ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ଆପଣମାନଙ୍କର କ୍ୱାଲିଫିକେସନ୍ ରହୁଛି, ଏଲିଜିବଲ୍ ଅଛନ୍ତି, ତ ଆପଣମାନେ କିପରି ଆବେଦନ କରିବେ, ଅଫିସିଆଲ୍ PDF ଏବଂ ଆପ୍ଲିକେସନ୍ ଫର୍ମ କେଉଁଠୁ ଡାଉନଲୋଡ଼୍ କରିବେ, ସେସବୁ ବିଷୟରେ ଆପଣମାନଙ୍କୁ ଏବେ କହୁଛି। ତ ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗୁଲ୍ କିମ୍ବା ଗୁଗୁଲ୍ କ୍ରୋମ୍କୁ ଓପେନ୍ କରିବେ। ଏହାପରେ ସର୍ଚ୍ଚ ବାର୍ରେ ଟାଇପ୍ କରିବେ। ତ ସିମ୍ପଲି ଟାଇପ୍ କରିନେବେ odisha jobs adda.in। ଦେଖିନିଅନ୍ତୁ, ଟାଇପ୍ କରିବେ ଆପଣମାନେ ଓଡ଼ିଶା, ଦେନ୍ ସ୍ପେସ୍ ଦେବେ, ଦେନ୍ ଜବ୍ସ ଟାଇପ୍ କରିବେ, ଦେନ୍ ସ୍ପେସ୍ ଦେବେ, ଆଡ୍ଡା ଲେଖିବେ, .in type କରିବା ପରେ ସାଇଡ଼୍ରେ ଥିବା ସର୍ଚ୍ଚ ଉପରେ କ୍ଲିକ୍ କରିବେ। ଏହାପରେ ଦେଖିନିଅନ୍ତୁ, ଓଡ଼ିଶା ଜବ୍ସ ଆଡ୍ଡାର ୱେବସାଇଟ୍ ଏବଂ ୱେବସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଦେଖାଯାଉଥିବା ଆଇକନ୍ ମଧ୍ୟ ଆପଣମାନଙ୍କୁ ଶୋ ହେଉଥିବ, ଦେଖିପାରୁଥିବେ। ତ ସିମ୍ପଲି ଆପଣମାନେ ଏଇ ୱେବସାଇଟ୍ର ଲିଙ୍କ୍ ଉପରେ ହିଁ କ୍ଲିକ୍ କରିନେବେ। କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଟିକେ ୱେଟ୍ କରିବେ, ୱେବସାଇଟ୍ ଆପଣମାନଙ୍କର ଓପେନ୍ ହେଇଯିବ। ତ ଧୀରେ ଧୀରେ ତଳକୁ ସ୍କ୍ରୋଲ୍ କରିବେ। ଦେଖିନିଅନ୍ତୁ, ତଳକୁ ସ୍କ୍ରୋଲ୍ କରିବା ପରେ ଆପଣମାନଙ୍କୁ ରିସେଣ୍ଟ ପୋଷ୍ଟର ନୋଟିଫିକେସନ୍ଟି ଦେଖିବାକୁ ମିଳୁଥିବ। ଯାହା ବି ଆପଣଙ୍କର ରିସେଣ୍ଟ ଜବ୍ର ଅପଡ଼େଟ୍ ଆସିଥିବ, ଆପଣମାନଙ୍କୁ ଏହି ରିସେଣ୍ଟ ପୋଷ୍ଟର ନୋଟିଫିକେସନ୍ ତଳେ ଦେଖିବାକୁ ମିଳୁଥିବ। ତ ସିମ୍ପଲି ଆପଣମାନେ ଦେଖିପାରୁଥିବେ, ଡିଫରେଣ୍ଟ ଡିଫରେଣ୍ଟ ଭ୍ୟାକେନ୍ସି ରହିଛି। ତ ପ୍ରଥମରେ ହିଁ ଆପଣମାନଙ୍କର ଆଧାର କାର୍ଡ଼ ଅଫିସ୍ ତରଫରୁ ଯାହା ଡିଟେଲ୍ସ ରହିଛି, ତ ଆପଣମାନେ ଜବ୍ ନୋଟିଫିକେସନ୍ଟିକୁ ଦେଖିପାରୁଥିବେ। ଏହା ସହିତ ଦେଖିନିଅନ୍ତୁ, OSSSC panchayat DEO ପାଇଁ ପୋଷ୍ଟ ଭ୍ୟାକେନ୍ସି ରହିଛି। 7142ଟି DEO post ପାଇଁ ଭ୍ୟାକେନ୍ସି ରହିଛି। ଯଦି ଆପଣମାନଙ୍କର କ୍ୱାଲିଫିକେସନ୍ ରହୁଛି, ତ ଚେକ୍ ମଧ୍ୟ କରିପାରିବେ, ଆପ୍ଲାଏ ଲିଙ୍କ୍ ମଧ୍ୟ ଆପଣମାନେ ପାଇଯିବେ। ଏହା ସହିତ BECIL DEO post ପାଇଁ ମଧ୍ୟ ରହିଛି। ଆପଣମାନଙ୍କର ଅନଲାଇନ୍ ଆପ୍ଲିକେସନ୍ ରହିବ। 35,000 ସାଲେରୀ ଆପଣମାନଙ୍କର ପର୍ ମନ୍ଥ ରହିବ। ଏହା ସହିତ ଏୟାରପୋର୍ଟ ରିକ୍ରୁଟମେଣ୍ଟ ରହିଛି, ଯେଉଁଥିରେ ଆପଣଙ୍କର ଦଶମ, +2, +3 ଲେଭେଲ୍ ରହିଛି, ପାସ୍ ରହିଛି। ତ ଆପଣମାନେ ଯଦି କ୍ୱାଲିଫିକେସନ୍ ରହୁଛି, ଆପଣମାନେ ଏଲିଜିବଲ୍ ଅଛନ୍ତି, ତ ଆପଣମାନେ ଚେକ୍ ମଧ୍ୟ କରିପାରିବେ। ତ ଯେହେତୁ ଆଜି ଆପଣମାନଙ୍କୁ ଆଧାର କାର୍ଡ଼ ଡିପାର୍ଟମେଣ୍ଟ ଯେ ଯାହା ରିକ୍ରୁଟମେଣ୍ଟ ରହିଛି, ସେଇ ଆଧାର କାର୍ଡ଼ ଅଫିସରେ କିପରି ଆପଣମାନେ ନିଯୁକ୍ତିଟିଏ ପାଇବେ ବା ଚାକିରିଟିଏ ପାଇବେ, କିପରି ଆବେଦନ କରିବେ, ସେସବୁ ବିଷୟରେ କହିବି। ତ ସିମ୍ପଲି ଆପଣମାନେ ଆଧାର କାର୍ଡ଼ ରିକ୍ରୁଟମେଣ୍ଟର ଜବ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିବା ପରେ ଆପଣମାନେ ଧୀରେ ଧୀରେ ତଳକୁ ସ୍କ୍ରୋଲ୍ କରନ୍ତୁ। ଡିଟେଲ୍ସ ଯାହା ବି ରହିଛି ଆପଣମାନଙ୍କର, ତ ପଢ଼ି ନେବେ ଆପଣମାନେ ଭଲ ଭାବରେ। ମୁଁ ତ ଆପଣଙ୍କୁ କହିସାରିଛି କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ ଲିମିଟ୍, ସାଲେରୀ ଡିଟେଲ୍ସ, ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ଆପ୍ଲିକେସନ୍ ଫିସ୍ କିପରି, ଆପଣମାନଙ୍କର କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ରିକ୍ୱାୟାର ରହିଛି, ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି, ଇମ୍ପୋର୍ଟାଣ୍ଟ ନୋଟ୍ ଏବଂ ଆପଣମାନଙ୍କର ଆପ୍ଲାଏର ଫୁଲ୍ ପ୍ରୋସେସ୍ ଡିଟେଲ୍ସ ରହିଛି। ତ ଭଲ ଭାବରେ ଚେକ୍ କରିନେବେ। ଏହାପରେ ପୁରା ତଳକୁ ସ୍କ୍ରୋଲ୍ କରିବା ପରେ ଶେଷରେ ଆପଣଙ୍କର ଦେଖିନିଅନ୍ତୁ, ଇମ୍ପୋର୍ଟାଣ୍ଟ ଲିଙ୍କ୍ ଦେଖିବାକୁ ମିଳୁଥିବ, ଦେଖିପାରୁଥିବେ ଆପଣମାନେ। ଯଦି ଆପଣମାନେ କିଛି ବି ବୁଝିପାରୁନାହାନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଯେଉଁ ଲିଙ୍କ୍ ଦେଇଛି, ସେଇ ଲିଙ୍କ୍ରେ କ୍ଲିକ୍ କରନ୍ତୁ, ଆପଣମାନଙ୍କୁ ଏଇ ପେଜ୍ଟି ଶୋ ହେବ। ତ ଧୀରେ ଧୀରେ ତଳକୁ ସ୍କ୍ରୋଲ୍ କରି ଅଲ୍ ଡିଟେଲ୍ସ ଚେକ୍ କରିପାରିବେ। ଏହା ସହିତ ଆପଣମାନେ ଅଫିସିଆଲ୍ PDF download କରିପାରିବେ। ଯେହେତୁ ଦେଖିନିଅନ୍ତୁ, ନୋଟିଫିକେସନ୍ PDF link ଯାହା ଲେଖା ହେଇଛି, ତ ସେଇଥିରେ ଆପଣମାନେ କ୍ଲିକ୍ କରି ଅଫିସିଆଲ୍ PDFଟା ଆପଣଙ୍କର ମୋବାଇଲରେ ଡାଉନଲୋଡ଼ ହୋଇଯିବ। ତ ଦେଖିନିଅନ୍ତୁ, ଏଇ ପୋଷ୍ଟ ପାଇଁ ଆପଣମାନେ ଅନଲାଇନ୍ ଅଫଲାଇନ୍ ବୋଥରେ ଆପ୍ଲାଏ କରିପାରିବେ। ଅନଲାଇନ୍ର ମଧ୍ୟ ଲିଙ୍କ୍ ରହିଛି। ତ ଅନଲାଇନ୍ରେ ଯଦି ଆପଣମାନେ ଆବେଦନ କରିବାକୁ ଚାହୁଁଛନ୍ତି, ତ କ୍ଲିକ୍ କରି ଅନଲାଇନ୍ରେ ଆବେଦନ କରିପାରିବେ ନିଜ ମୋବାଇଲରେ। ଯଦି ଅଫଲାଇନ୍ରେ ଆବେଦନ କରିବେ, ତ ଅଫଲାଇନ୍ରେ କିପରି ଆବେଦନ କରିବେ, ସେସବୁ ବିଷୟରେ କହୁଛି। ତ ସିମ୍ପଲି ଆପଣମାନେ ନୋଟିଫିକେସନ୍ PDF ଲିଙ୍କ୍ରେ କ୍ଲିକ୍ କଲେ ଅଫିସିଆଲ୍ PDFଟି ଆପଣମାନଙ୍କର ଡାଉନଲୋଡ଼ ହୋଇଯିବ। ତ ସିମ୍ପଲି କ୍ଲିକ୍ କରିନିଅନ୍ତୁ। ତ ସିମ୍ପଲି ଆପଣମାନେ କ୍ଲିକ୍ ହିୟରରେ କ୍ଲିକ୍ କରିବା ପରେ ଏଇଭଳି ଅଫିସିଆଲ୍ PDFଟି ଆପଣମାନଙ୍କର ଶୋ ହୋଇଯିବ। ଦେଖିପାରୁଥିବେ ଆପଣଙ୍କର, ଯାହାକି UIDAI, ଯାହାକି Unique Identification Authority of India, Aadhaar card department ତରଫରୁ ରହିଛି। ତ ଧୀରେ ଧୀରେ ଆପଣମାନେ ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କରିବା ପରେ ଡିଟେଲ୍ସ ଆପଣମାନଙ୍କର ଶୋ ହୋଇଯିବ। ତ ଆପଣମାନଙ୍କର ପ୍ରଥମରେ ଏଲିଜିବିଲିଟି, ଯାହାକି ପୋଷ୍ଟ ନେମ୍, କେତୋଟି ଭ୍ୟାକେନ୍ସି ରହିଛି, କ୍ୱାଲିଫିକେସନ୍ ବା ଯାହାକି ଏଲିଜିବିଲିଟି କ୍ରାଇଟେରିଆ କ'ଣ ଦରକାର ଆପଣଙ୍କର, ସେସବୁ ବିଷୟରେ ରହିଛି। ଡିଟେଲ୍ସ ପଢ଼ି ନେବେ ଭଲ ଭାବରେ ଆପଣମାନେ। ଦେଖିନିଅନ୍ତୁ, ପ୍ରଥମେ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, ଯାହାକି ଏସବୁ ପୋଷ୍ଟ ପାଇଁ ରହିଛି, ଦୁଇଟି ପୋଷ୍ଟ ଭ୍ୟାକେନ୍ସି ରହିଛି। କ'ଣ ସବୁ କ୍ୱାଲିଫିକେସନ୍ ରହିବ, ସାଲେରୀ କ'ଣ ରହିବ, ପେ ମ୍ୟାଟ୍ରିକ୍ସ ଲେଭେଲ୍ କ'ଣ ରହିବ, ସବୁ ଡିଟେଲ୍ସ ରହିଛି। ଭଲ ଭାବରେ ଆପଣମାନେ ଚେକ୍ କରିନେବେ। ତ ସାଲେରୀ ଦେଖିନିଅନ୍ତୁ, ଆପଣମାନେ level 6, pay matrix level 6, seventh central pay ଆପଣମାନେ ସାଲେରୀ ପାଇପାରିବେ। ଦେଖିନିଅନ୍ତୁ, 35,400 ପର୍ ମନ୍ଥଠୁ ଆରମ୍ଭ କରି ଆପଣମାନେ 1,12,400 ପର୍ଯ୍ୟନ୍ତ ସାଲେରୀ ପାଇପାରିବେ। ଏହା ସହିତ ଆପଣଙ୍କର ଯାହା ବି ଡିଟେଲ୍ସ ରହିଛି, ଭଲ ଭାବରେ ପଢ଼ି ନେବେ।
ଏହାପରେ ଆପଣଙ୍କର ସେକେଣ୍ଡରେ ରହିଛି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର। ଆପଣଙ୍କର ପୁଣି ଥରେ ରହିଛି, ଯାହାକି ପେ ଲେଭେଲ୍ 8ରେ ଆପଣମାନେ ସାଲେରୀ ପାଇପାରିବେ। 47,600ଠୁ ଆରମ୍ଭ କରି ଆପଣମାନେ 1,51,100 ପର୍ଯ୍ୟନ୍ତ ସାଲେରୀ ରହିବ। କ'ଣ ସବୁ କ୍ୱାଲିଫିକେସନ୍ ରହିଛି, ଭଲ ଭାବରେ ଚେକ୍ କରିନେବେ। ଯଦି ଆପଣଙ୍କର କ୍ୱାଲିଫିକେସନ୍ ରହୁଛି ଫ୍ରେଣ୍ଡସ୍, ତ ଭଲ ଭାବରେ ଆପଣମାନେ ଚେକ୍ କରି ଆବେଦନ କରିବେ। ଦେଖିନିଅନ୍ତୁ, ଏହାପରେ ଡିଫରେଣ୍ଟ ଡିଫରେଣ୍ଟ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ଆପଣଙ୍କର ରହିଛି। ଆପଣମାନେ ଭଲ ଭାବରେ ଚେକ୍ କରିନେବେ କ'ଣ କ'ଣ ସବୁ ଡିଟେଲ୍ସ ରହିଛି। ଚେକ୍ କରିବା ପରେ ଆପଣଙ୍କର ଟର୍ମସ୍ ଆଣ୍ଡ କଣ୍ଡିସନ୍ସ କ'ଣ ରହିଛି, ସେସବୁ ମଧ୍ୟ ଭଲ ଭାବରେ ଦେଖିନେବେ। ତଳକୁ ସ୍କ୍ରୋଲ୍ କରିବେ, ଆପ୍ଲିକେସନ୍ ପ୍ରୋସିଜ୍ୟୁର୍ କ'ଣ ରହିଛି, ଆପଣମାନଙ୍କର ଫ୍ୟାସିଲିଟିସ୍ କ'ଣ ରହିଛି, ଏଇସବୁ ଡିଟେଲ୍ସ ଆପଣମାନେ ଭଲ ଭାବରେ ଚେକ୍ କରିବେ। ତ ଅଫଲାଇନ୍ରେ କିପରି ଆପଣମାନେ ଆବେଦନ କରିବେ, ସେସବୁ ବିଷୟରେ ଆସନ୍ତୁ କହିବି। ତ ଧୀରେ ଧୀରେ ତଳକୁ ସ୍କ୍ରୋଲ୍ କରିବେ, ଯାହା ବି ଡିଟେଲ୍ସ ଆପଣମାନଙ୍କର ଶୋ ହେବ ପଢ଼ି ନେବେ। ଏହାପରେ ହିଁ ଆପଣମାନେ ଆବେଦନ କରିବେ। ତ ଦେଖିନିଅନ୍ତୁ, ତଳକୁ ସ୍କ୍ରୋଲ୍ କରିବା ପରେ ଯେହେତୁ ଆପଣଙ୍କର 28ଟି PDF page ଅଛି, ତ ଆପଣଙ୍କର 8 ନମ୍ବର ପେଜ୍ରେ ଆପ୍ଲିକେସନ୍ ଫର୍ମାଟ୍ଟି ଦେଖିବାକୁ ମିଳିବ। ତ ସିମ୍ପଲି ଆପଣମାନେ ଏହି ଆପ୍ଲିକେସନ୍ ଫର୍ମାଟ୍ଟିକୁ ବା ଫର୍ମଟିକୁ ଆପଣମାନଙ୍କର PDF ବନେଇକି ଡାଉନଲୋଡ଼୍ କରିବେ କିମ୍ବା ପ୍ରିଣ୍ଟ ବାହାର କରିନେବେ। ପ୍ରିଣ୍ଟ ବାହାର କରିବା ପରେ ସିମ୍ପଲି ଆପଣମାନେ ଫିଲ୍ କରିବେ ଯାହା ସବୁ ଡିଟେଲ୍ସ ରହିଛି, କେଉଁ ପୋଷ୍ଟ ପାଇଁ ଆପଣମାନେ ଆବେଦନ କରୁଛନ୍ତି, ଜେଣ୍ଡର କ'ଣ ରହିଛି, ଡେଟ୍ ଅଫ୍ ବର୍ଥ, ଆପଣମାନଙ୍କର କଣ୍ଟାକ୍ଟ ଡିଟେଲ୍ସ, ଯେ କ୍ୱାଲିଫିକେସନ୍ ଡିଟେଲ୍ସ ବ୍ଲକ୍ ଲେଟର୍ ସବୁ ଫିଲ୍ କରିବେ। ତ ଆପଣଙ୍କର ଇନଷ୍ଟ୍ରକ୍ସନ୍ ତ ରହିଛି, ତ ସେଇଭଳି ଆପଣମାନେ ଫିଲ୍ କରିନେବେ। ଫିଲ୍ କରିବା ପରେ ଆପଣମାନଙ୍କର ଆଡ୍ରେସଟି ମୁଁ ଆପଣଙ୍କୁ ଶୋ କରିଦେଉଛି, କେଉଁ ଆଡ୍ରେସରେ ସେଣ୍ଡ କରିବେ। ଦେଖିନିଅନ୍ତୁ, ଏଇ ଆଡ୍ରେସରେ ସିମ୍ପଲି ଆପଣମାନେ ସେଣ୍ଡ କରିବେ। ସେଣ୍ଡ ଆପଣମାନେ କେବେ କରିବେ? ଦେଖିନିଅନ୍ତୁ, ଲାଷ୍ଟ ଡେଟ୍ ଆପଣମାନଙ୍କର ରହିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କର 16 ତାରିଖ ଲାଷ୍ଟ ଡେଟ୍ ରହିଛି। 16 ମେ 2024 ପୂର୍ବରୁ ଆପଣମାନେ ଅଫଲାଇନ୍ରେ ଏଇ ଆଡ୍ରେସରେ ସେଣ୍ଡ କରିବେ ନେବେ। ଦେଖିନିଅନ୍ତୁ, ଆଡ୍ରେସଟା ଆପଣମାନଙ୍କୁ ତ କହିଛି, ତ ଏଇ ଆଡ୍ରେସରେ ଆପଣମାନେ ସିମ୍ପଲି ସେଣ୍ଡ କରିନେବେ। ତ ଦେଖିନିଅନ୍ତୁ, ଆପଣମାନେ ଆଧାର କାର୍ଡ଼ ଅଫିସରେ କିପରି ନିଯୁକ୍ତି ପାଇବେ, ଆପ୍ଲିକେସନ୍ ଫର୍ମ କେଉଁଠୁ ଡାଉନଲୋଡ଼ କରିବେ, ଅଫିସିଆଲ୍ PDF କିପରି ପାଇବେ, କେଉଁ ଆଡ୍ରେସରେ ସେଣ୍ଡ କରିବେ, ଲାଷ୍ଟ ଡେଟ୍ କ'ଣ ରହିଛି, ସେସବୁ ବିଷୟରେ କହିଲେ। ଆପଣମାନଙ୍କୁ କିଛି ସର୍ଟ ଇନଫର୍ମେସନ୍ ତ ଜଣାଇଛି। ଯଦି ଆପଣମାନେ କିଛି ବି ଡାଉଟ୍ ରଖୁଛନ୍ତି, ତ ଆପଣମାନେ କମେଣ୍ଟ ସେକ୍ସନରେ ମଧ୍ୟ କମେଣ୍ଟ କରିପାରିବେ। ଅଧିକ କିଛି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ଆପ୍ଲାଏ ଲିଙ୍କ୍ ଦେଇଛି। ତ ସେଇ ଆପ୍ଲାଏ ଲିଙ୍କ୍ରେ କ୍ଲିକ୍ କରି ଆପଣମାନେ ଡିଟେଲ୍ସ ଚେକ୍ କରିପାରିବେ। ଏହା ସହିତ ଆପଣଙ୍କୁ ଦେଖିନିଅନ୍ତୁ, ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଦିଆହେଇଛି। ତ ଟେଲିଗ୍ରାମରେ ଜଏନ୍ ହେଇ ଟେଲିଗ୍ରାମ ଗ୍ରୁପ୍ରୁ ଅଧିକ କିଛି ଜବ୍ ଡିଟେଲ୍ ମଧ୍ୟ ପାଇପାରିବେ। ତ ରହୁଛି ଫ୍ରେଣ୍ଡସ୍, thank you friends, ଜୟ ଜଗନ୍ନାଥ। ଏଇଭଳି ଜବ୍ର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟି ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ପୁଣି ଥରେ ଦେଖା ହେବ ଅନ୍ୟ ଗୋଟିଏ ଭିଡ଼ିଓରେ ନ୍ୟୁ ଜବ୍ର ଅପଡ଼େଟ୍କୁ ନେଇ।